ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁମନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ଭିଡ଼ିଓକୁ ଏଡ଼ିଟିଂ କରିବା। ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ପୂର୍ବରୁ ଏଡ଼ିଟିଂ କରିବା ନିହାତି ଦରକାର ହୋଇଥାଏ। ତାହେଲେ ଚାଲନ୍ତୁ ଆମେ କାଇନ୍ ମାଷ୍ଟର ଆପ୍ଲିକେସନରେ ଆଜି ଦେଖିବା କିଭଳି ଭାବରେ ଭିଡ଼ିଓଟି ଏଡ଼ିଟିଂ କରିବା। ଚାଲନ୍ତୁ ପ୍ରଥମେ ଯିବା କାଇନ୍ ମାଷ୍ଟର ଆପ୍ଲିକେସନକୁ। ଇଏ ଆମର କାଇନ୍ ମାଷ୍ଟରର ହୋମ୍ ପେଜ୍ ଆସିଯାଇଛି। କ୍ଲିକ୍ କରିବେ ପ୍ଲସ୍ ଆଇକନ୍କୁ, ରେସିଓ 16:9। ପୁଣି ଏଠି ନେବେ ମିଡ଼ିଆ, ଯାହା ବି ବ୍ୟାକଗ୍ରାଉଣ୍ଡ ନେବା ପାଇଁ ମିଡ଼ିଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯଦି ଡାଉନଲୋଡ଼ରେ କୌଣସି ରଖିଥିବେ ଫଟୋ, ତାହେଲେ ସେ ଫଟୋ ନେଇଯାଆନ୍ତୁ। ଠିକ୍ କରିବେ ଟିକ୍। ଏଠି ଆସିଯିବେ ଲେୟରରେ। ଆ ଉପରେ ଆମେ ଯାହା ଦେବା ଗୋଟିଏ ଗୋଟିଏ ପାର୍ଟ, ସେଇଟାକୁ ଲେୟରରେ ନେବା, ଗୋଟିଏ ଗୋଟିଏ ଲେୟର। ଏଠି ଯିବେ ମିଡ଼ିଆ ଯାଇପାରିବେ, ଏଫେକ୍ଟ, ଓଭରଲେ, ଟେକ୍ସଟ, ହ୍ୟାଣ୍ଡ ରାଇଟିଂ। ପ୍ରଥମେ ଯିବା ମିଡ଼ିଆକୁ। ମିଡ଼ିଆରୁ ଯଦି କୌଣସି ପ୍ରକାର ଭିଡ଼ିଓ ରେକର୍ଡ଼ିଂ କରି ରଖିଛନ୍ତି, ତାହେଲେ ପ୍ରଥମେ ଯିବା ସ୍କ୍ରିନସଟ୍କୁ। ସ୍କ୍ରିନସଟ୍ ନାହିଁ, ବ୍ୟାକ୍ କରିବେ, ଆମେ ଭିଡ଼ିଓକୁ ଯିବା, ଠିକ୍ ନା? କ୍ଲିକ୍ କରିବେ ଯାହା ବି କିଛି। କ୍ଲିକ୍ କରିସାରି ଏଠି ଏଇ ଭିଡ଼ିଓ କ୍ଲିକ୍ କରିବେ। ଗୋଟିଏ ଭିଡ଼ିଓ କ୍ଲିକ୍ ହେଇଗଲା। ୟାକୁ ଜୁମ୍ କରିପାରିବେ, ଠିକ୍ ନା? ଜୁମ୍ କରିସାରିଲା ପରେ ଆ ଉପରେ ଯଦି ଆପଣ କୌଣସି ମୋବାଇଲ ଫ୍ରେମ୍ ଦେବା ପାଇଁ ଚାହୁଁଛନ୍ତି, ୟାକୁ ପ୍ରଥମେ ଟିକ୍ କରିଦେବେ। କରିସାରିଲା ପରେ ଲେୟରକୁ ଯିବେ, ପୁଣି ମିଡ଼ିଆ, ତାପରେ ଯିବେ ଡାଉନଲୋଡ଼କୁ। ଡାଉନଲୋଡ଼ରେ ଯଦି ମୋବାଇଲ କୌଣସି କଭର୍ ଡାଉନଲୋଡ଼ କରି ରଖିଛନ୍ତି, ତାକୁ କ୍ଲିକ୍ କରିବେ। ୟାକୁ କରିବେ ଜୁମ୍, ଯେତିକି ଆପଣଙ୍କୁ ଆବଶ୍ୟକ ସେ ହିସାବରେ ଜୁମ୍ କରିବେ। ଠିକ୍, ବର୍ତ୍ତମାନ ଇଏ ସେଟ୍ ହେଇଯାଇଛି। ୟାକୁ କରିବେ ଟିକ୍। ଯଦି ଲେଫ୍ଟ ସାଇଡ଼୍ରେ କୌଣସି ଆଇକନ୍ ରଖିବା ପାଇଁ ଚାହୁଁଛନ୍ତି, ପ୍ରଥମରେ ହିଁ ଏଇଟା ପ୍ରଥମେ ସେଟ୍ କରିଦେବେ, ଠିକ୍ ନା? ଦେଖନ୍ତୁ ଅଡ଼ିଓଟା ଅଛି, ଅଡ଼ିଓକୁ ପ୍ରଥମେ ସାନ କରିବେ। ସାନ କରିବା ପାଇଁ କ'ଣ କରିବେ? ଦୁଇ ପଟେ ଦୁଇଟା ଆଙ୍ଗୁଠି ରଖିକିରି ୟାକୁ ମିନିମାଇଜ୍ କରିବେ, ଠିକ୍ ନା? ମିନିମାଇଜ୍ ହେଇଗଲା, ତାହେଲେ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଠିକ୍, ତାପରେ ଉପରର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡକୁ ଆଗକୁ ଆଣିବେ ଆଉ ଆମର ରେକର୍ଡ଼ିଂ ବାଲାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ୟାକୁ କ୍ଲିକ୍ କରିକି ଧରିକି ପୁରା ପଛକୁ ନେବେ। ମୋବାଇଲ କଭରକୁ ବି କ୍ଲିକ୍ କରିକି ଧରିବେ ପୁରା ପଛକୁ, ଠିକ୍। ମୋବାଇଲ କଭର ଆସିବ ତଳେ। ଠିକ୍, ଏତିକି ହେଲା ପରେ ଦେଖନ୍ତୁ, ପ୍ରଥମରୁ ପ୍ଲେ କରିକି ଥରେ ଚେକ୍ କରିବେ। ଏଠି ପ୍ଲେ କରିବା।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଶିବାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ।
ଠିକ୍, ଲାଷ୍ଟରେ ଏଠି ଆପଣ ଟ୍ରିମ୍ କରିପାରିବେ, ଠିକ୍ ଅଛି। ସେଇଟା ପରେ ଆମେ ଦେଖିବା। ପୁଣି ଯଦି ଏଥିରେ ଆଉ କ'ଣ ରଖିବା ପାଇଁ ଚାହୁଁଛନ୍ତି, ପ୍ରଥମରୁ ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଡାଉନଲୋଡ଼ କ୍ଲିକ୍ କରିବେ। ଏଠି ୟୁଟ୍ୟୁବ୍ ଦେବା। ୟୁଟ୍ୟୁବ୍ କ୍ଲିକ୍ କରି ସାଇଡ଼୍ କରନ୍ତୁ, ଟିକ୍ କରିବେ। ୟୁଟ୍ୟୁବ୍ କେଉଁ ପର୍ଯ୍ୟନ୍ତ ଦେବା ପାଇଁ ଚାହୁଁଛନ୍ତି, ଠିକ୍। ଯଦି ଶେଷରେ ଆପଣ ଗୋଟେ ଲାଇକ୍ ଆସେ, ସେଇଟା ଆମେ ଅଡ଼ିଓର ଏଠି ଦେବା, ଠିକ୍। ଦେବା ପାଇଁ ହେଲେ ସିଲେକ୍ଟ କରିବେ, ଟିକ୍ କରିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଡାଉନଲୋଡ଼। ତାପରେ ଦେଖନ୍ତୁ ତଳେ ଅଛି, ଇଏ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ। ୟାକୁ ଟିକେ ମିନିମାଇଜ୍ କରିଦେବା। କ'ଣ ଏଠି ଆମେ ରଖିବାକୁ ପଡ଼ିବ, ଠିକ୍। ଏ ଯେଉଁ ଆମର ବ୍ଲୁ ରେସ୍ ଅଛି, ୟାକୁ ଆମେ ଡିଲିଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? କ୍ରୋମ୍ କ୍ୟୁକୁ ଯିବେ, ଏଠି ଏନାବୁଲ୍ କରିଦେବେ। ଏନାବୁଲ୍ କରିଲେ ସେ ଅଟୋମେଟିକ୍ ପଳେଇବ। ତାପରେ ୟାକୁ ଟିକ୍ କରିବେ। ପୁଣି ଏଇଟାକୁ ଚେକ୍ କରିବେ ଆମେ ଠିକ୍ ଅଛି ନା ନାହିଁ। ଏଇଟାକୁ ଛୋଟିଆ କରିବାକୁ ପଡ଼ିବ, ଠିକ୍। ଛୋଟିଆ କରିବା ପାଇଁ ହେଲେ କ'ଣ କରିବେ? ଗୋଟେ ସାଇଡ଼୍କୁ ଧରିକି ରଖିବେ ଆଉ ଗୋଟେ ସାଇଡ଼୍ ମିନିମାଇଜ୍, ଠିକ୍ ନା? ୟାକୁ ଆହୁରି ଛୋଟିଆ କରିଦେବେ, ଛୋଟିଆ ଛୋଟିଆ ଛୋଟିଆ। ପୁଣି ଅଡ଼ିଓକୁ ଟିକେ ଯେତିକି ତାର ଅଛି ସେତିକି ଲମ୍ବା କରିଦେବେ। ଏଇଟାକୁ ଟିକେ ପଛକୁ ନେବାକୁ ପଡ଼ିବ। ପଛକୁ ନେବାକୁ ହେଲେ କ'ଣ କରିବେ? ପ୍ରଥମେ ବାହାରେ କ୍ଲିକ୍ କରିବେ, ୟାକୁ କ୍ଲିକ୍ କରିକି ଧରିବେ, ପଛକୁ ନେବେ, ଠିକ୍। ବର୍ତ୍ତମାନ ପ୍ଲେ କରିକି ଦେଖିବା। ପ୍ଲେ,
କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ।
ଠିକ୍।
ଏଠି ଆମର ଆଗକୁ ଯାଉଛି ହେରି ନା, ଆଗକୁ ଗଲେ ପ୍ରଥମେ କ'ଣ କରିବେ, ଭିଡ଼ିଓ ଯେଉଁଠି ସରିଛି ସେଠି କ୍ଲିକ୍ କରିଦେବେ। ଠିକ୍ କରିସାରିଲା ପରେ ଏଠି ଆମେ ଟ୍ରିମ୍ କରିବାକୁ ପଡ଼ିବ। ପ୍ରଥମେ ଭିଡ଼ିଓକୁ କ୍ଲିକ୍ କରିବେ, ଟ୍ରିମ୍କୁ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ ଟ୍ରିମ୍, ୟେସ୍, ବାହାର କ୍ଲିକ୍। ଏ ଯାକ ସବୁ ବରାବର ଅଛି। ଏଠି କ'ଣ ଭଏସ୍ ଲାଷ୍ଟରେ ସ୍ଲୋ ହୋଇଯାଉଛି। ସ୍ଲୋ ହେବା ପାଇଁ ଲେଫ୍ଟ ସାଇଡ଼୍ କ'ଣ କରିବେ, ଅଛି ଗୋଟେ ଗୋଲ ଚିହ୍ନ, ଗୋଲ ଆଇକନ୍କୁ କ୍ଲିକ୍ କରି ଅଡ଼ିଓ ଫେଡ଼୍ ଆଉଟ୍କୁ ଅଫ୍ କରିଦେବେ। ଠିକ୍, ପ୍ରଥମରୁ ପ୍ଲେ କରି ଦେଖିବା।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ।
ଠିକ୍ ଏ ଟାଇପ୍ର ଆପଣ ଭିଡ଼ିଓ ବନାଇ ପାରିବେ। ଯଦି କୌଣସି ଲେଖିବା ପାଇଁ ଚାହୁଁଛନ୍ତି, ଟେକ୍ସଟ ଅଛି, ଟେକ୍ସଟରେ ଲେଖିପାରିବେ। ଆମେ ଲେଖିବା ୟୁଟ୍ୟୁବ୍, ଓକେ କରିବା। ଠିକ୍, ୟୁଟ୍ୟୁବ୍ ଆସିଯାଇଛି, କ୍ଲିକ୍ କରିବେ, ଆସିଯାଇଛି ୟୁଟ୍ୟୁବ୍। ୟାକୁ କରିଦେବେ ଜୁମ୍, ୟାକୁ ସାଇଡ଼୍ କରିବେ କିମ୍ବା ସିଧା କରିବେ। କରିସାରିଲା ପରେ ୟାକୁ କଲର୍ କରିବା ପାଇଁ ରାଇଟ୍ ସାଇଡ଼୍ ଗୋଲରେ କ୍ଲିକ୍ କଲେ କଲର୍ ଆସିବ, କଲର୍ ଦେଇଦିଅନ୍ତୁ ଯାହା ବି କିଛି। ଠିକ୍ ଏ ଟାଇପ୍ର ଆପଣ ଏଡ଼ିଟିଂ କରିପାରିବେ ଗୋଟେ ଗୋଟେ। ଇଏ ମୋବାଇଲର ସ୍କ୍ରିନ୍ଟା ବାହାରକୁ ଆସିଯାଇଛି, ଠିକ୍ ନା? ୟାକୁ ଦେଖିବେ, ଠିକ୍, ଓକେ, ପୁଣି ଠିକ୍। ଏ ଟାଇପ୍ର ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। କରିସାରିଲା ପରେ ଲାଷ୍ଟରେ ଏକ୍ସପୋର୍ଟର ଅପସନ୍ ଅଛି, ଲେଫ୍ଟ ସାଇଡ଼୍ର 3 ନମ୍ବର ଦେଖୁଛନ୍ତି, ଏକ୍ସପୋର୍ଟକୁ କ୍ଲିକ୍ କରନ୍ତୁ। ଏଠି ଆପଣ ଏକ୍ସପୋର୍ଟ କରିଲେ ଇଏ 1080ରେ ରଖିବେ ରେସଲ୍ୟୁସନ୍, ଫ୍ରେମ୍ ରେଟ୍ 30 ଆଉ 10 MBରେ ରଖିବେ। ରଖିକି ଏକ୍ସପୋର୍ଟ କରିଦିଅନ୍ତୁ, ଭିଡ଼ିଓ ଡାଉନଲୋଡ଼୍ ହେଇଯିବ। ତାହେଲେ ଆଜି ପାଇଁ ଭିଡ଼ିଓ ଏଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି କୌଣସି ପ୍ରକାର ଅସୁବିଧା ହେଉଛି ତାହେଲେ କମେଣ୍ଟ କରି ପଚାରି ନେବେ। ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ହିନ୍ଦ, ଜୟ ଭାରତ।